କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ।
Hello everyone.
Anmol ସେପଟରେ।
Welcome to Jhilimili Vlogs. Like and subscribe. ଭିଡ଼ିଓଟା enjoy କରିବେ, ଭିଡ଼ିଓକୁ ବିଲକୁଲ ମିସ୍ କରିବେନି।
ସବୁ କରିବେ, କିନ୍ତୁ ତମେ ଭଲ୍ୟୁମଟା ଟିକେ କମ୍ କରିଦିଅ। ତ ଆଜି ଆମ ଘରକୁ ଗେଷ୍ଟ ତ କହିବିନି, ମୋ ଫ୍ୟାମିଲି ମେମ୍ବର ଆସୁଛନ୍ତି। ବାପା, ମା, ନାନୀ, ଭାଇ, ଶ୍ରିୟା ସମସ୍ତେ ଆସୁଛନ୍ତି। ଗୋଟେ ଆଗକୁ ଗୋଟେ ଭଲ ଇଭେଣ୍ଟ ହେବ। ଇଭେଣ୍ଟ ମିନ୍ସ ଅନମୋଲର ବର୍ଥଡେ ଆସୁଛି ଆକ୍ଚୁଆଲି, ସେଥିପାଇଁ ସେମାନେ ଆସୁଛନ୍ତି। ତ ତାଙ୍କ ପାଇଁ କିଛି ଖାନା ବନଉଛି ଆଉ ଚାଲିଛି, ମୋ ପ୍ରିପାରେସନ୍ ଚାଲିଛି। ଏଲୋନ୍ ବନଉଛି, ବହୁତ କଷ୍ଟ ଲାଗିଲାଣି। ଦେଖାଯାଉ ସେ ପହଞ୍ଚିଲା ଭେଜିଟେରିଆନ୍, ସେଥିପାଇଁ ମା ପାଇଁ ଗୋଟେ ଆଳୁ ସିଝେଇ ଦେଇଛି, ଗୋଟେ ସିଝେଇ ଦେଇଛି।
ମା ତ ଆମର
ଆଉ ଏଇଠି ଟିକେ ବୋଇତାଳୁ ଆଉ ବାଇଗଣ ଫ୍ରାଏ କରି ନେଇଛି। ତାପରେ ମାର ଏଇଠି ସନ୍ତୁଳା କରିଦେଇଛି, ସନ୍ତୁଳାଟା ହେଇଛି ମା ପାଇଁ। ତାପରେ ମୁଁ ଏବେ ଡାଲିଟା ଫୁଟେଇବି, ମୁଗ ଡାଲି। ମୁଗ ଡାଲିଟା ଫୁଟେଇକି ତାପରେ ମୁଁ ଚିଙ୍ଗୁଡ଼ି। ଖାଲି ଥଣ୍ଡା ହେଉଛି, ନଖରୁ ଖାଲି ବହୁଛି, ହେଲେ ଖାଲି ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବି, ଆଇସ୍କ୍ରିମ୍ ଖାଇବି, ସେଇଟାରେ ତାର ମଜା। କ'ଣ ଡେଉଁଛୁ କାହିଁକି? ଏତେ ଡେଉଁଛୁ କାହିଁକି? ସେ ଗୋଲୁକୁ କାହିଁକି ଦେଖୁଛୁ? ଆଉ ଦଉଛି ବାବା, ଟିକେ ବ୍ୟସ୍ତ ହଉନି, ଦଉଛି। ଡାଲିଟା ଫୁଟେଇବି। ତ ମୁଁ ନେଇଯାଇଛି ତେଲ। ତାପରେ ସେଥିରେ ତେଲ ଗରମ ହେଇଗଲାଣି, ହିଙ୍ଗୁ ଆଉ ପିଆଜ ଲଙ୍କା। ଦଉଛି ଦଉଛି, ବ୍ୟସ୍ତ ତ। ତ ଏଠି ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ଝୋଳ। ବହୁତ ହି ଟେଷ୍ଟି ହେଇଛି, ୟମି ୟମି ଟମି, ଫୁଲ୍ ଟମି, ବଢ଼ିଆ ହେଇଛି। ଚିଙ୍ଗୁଡ଼ି ବହୁତ ଟେଷ୍ଟି ହେଇଛି। ଅନମୋଲ, ମୁଁ ସବୁ ଖାଇସାରିଲୁଣି, ବାପା ହେରିକାଙ୍କ ପାଇଁ ୱେଟ୍ କରିଛୁ ଖାଲି। ଇଏ ହେଲା ଡାଲି। ଏଇଠି ତ ଥିଲା ଆମର ସନ୍ତୁଳା, ମା ପାଇଁ ସନ୍ତୁଳା ଆଉ ଆଳୁ ସିଝା। କ'ଣ ଆଜି ଭଲ ହେଇଛି? ବହୁତ ଟେଷ୍ଟି। ଅନମୋଲ, କ'ଣ କରୁଛୁ ବାବା? ଖାଲି ଅପେକ୍ଷା କରି କରି ବୋର୍ ହେଇଗଲାଣି ଛୁଆଟା, ପୁରା ବୋର୍ ଲାଗିଲାଣି ତାକୁ। କ'ଣ ଲାଗିଲାଣି?
ମୋର
ବୋର? ଏତେ ବୋର୍ କାହିଁକି ଧନ? ପହଞ୍ଚିଗଲା ଅନମୋଲର ଦିଦି।
ଅନମୋଲ ତ ଏତେ ଡିଫରେଣ୍ଟ କଣଟା ଦିଶୁଛୁ।
ଆଚ୍ଛା।
ଦିଦି ଏତେ କଣ ଲମ୍ବା ଅଛି?
ଦିଦି ଲମ୍ବା ହେଇଯାଇଛି। ଦେଖିବା କେମିତି ଦିଦି ଲମ୍ବା ହେଇଯାଇଛି।
ଯାଉଛି ମାମା।
ଆଚ୍ଛା।
ଯାଉଛି।
ଏ, ସିଆଡ଼େ ନୁହଁ ଅନମୋଲ, ଅନମୋଲ, it's not fun. ଶ୍ରିୟାକୁ cycle ଚଲେଇବା ଟ୍ରେନିଂ ଦିଆହେଉଛି। ତା ବିଫୋର୍ ସେ ଟିକେ ଗଡ଼େଇବା ପ୍ରାକ୍ଟିସ୍ କରୁଛି। ଏ କୋଉଠି? Left side, left side, handle turn କର, ଆସେ। ୟେସ୍, ଗୁଡ୍। ଏମିତି କଲେ ଶିଖିବୁ ଧୀରେ ଧୀରେ, ହେଲା। କହୁଛି ଟ୍ରେନିଂ ହେଲେ ମା ତ ସତରେ ଗଡ଼। ହଁ, ଲେଫ୍ଟ, ଲେଫ୍ଟ କୋଉଟା? ଆମେ ରୋଡ଼ର ମିଡ଼ିଲରେ ଅଛୁ। ଲେଫ୍ଟ ହ୍ୟାଣ୍ଡ, ହଁ, ବି କମ୍ଫର୍ଟେବଲ୍। ହଁ, ସିଧା ସିଧା, ଏବେ ଷ୍ଟ୍ରେଟ୍ ଷ୍ଟ୍ରେଟ୍। ହୁଁ, ଗୁଡ୍ ଗୁଡ୍। ହୁଁ, ଏବେ ଠିକ୍। ଦେଖ, ଗଡ଼େଇବାରେ କ'ଣ କନଫିଡେଣ୍ଟ ଆସିଲା ନା ନାଇଁ କହ। ଭାଇ ଏରିକା ଖାଉଛନ୍ତି। କେତେ ବାଜିଲା? 6ଟା। ବସି ପହଞ୍ଚିକି ଖାଇଲେ। ଆଉ ଭାଇର ଅଣ୍ଡା ଆମଲେଟ୍, କ'ଣ ଏଇଟା, ଚିଙ୍ଗୁଡ଼ି ଡାଲି, ଶ୍ରିୟାର ଖାଲି ଅଣ୍ଡା।
ଅଣ୍ଡା ଯୋଉଟାରେ ଏତେ ନମକ କି ଖାଇବା ହଉନି।
ନାନୀ ଖାଉଛି ଏଠି ବସିକି। କହ ନାନୀ।
ଆସି ପହଞ୍ଚିଗଲି ଭୁବନେଶ୍ୱରରେ।
ଭଲ ହେଇଛି? କେମିତି ହେଇଛି ମୋର ପ୍ରିପାରେସନ୍? ହଁ, ଭଲ ହେଇଛି ସତ? ହଁ, କ'ଣ ଆଉଥରେ ଭାଇ, କେମିତି ହେଇଛି?
ଫେଣ୍ଟାଷ୍ଟିକ୍ ୱାର୍ଡଟା କେତେ ସରକାଷ୍ଟିକ୍।
ସରକାଷ୍ଟିକ୍ ନା। ବାପା କହେ, ବାପା କେମିତି ହେଇଥିଲା? ବାପା କେମିତି ହେଇଥିଲା ଚିଙ୍ଗୁଡ଼ି?
ଟିକେ ବାଗ।
ଚିଙ୍ଗୁଡ଼ି।
ବଢ଼ିଆ ହେଇଥିଲା।
କୋଉଟା ଅଧା ବୁଝି?
କ'ଣ କହୁଛି ଶ୍ରିୟା?
ବନେଇଛୁ?
ଅଗୁନି ବାଜି ଗୋଟେ କ'ଣ ପଇଲାଣି ପଛରେ।
ନୂଆ ବର୍ଷ ପାଇଁ।
ମୁଣ୍ଡ ବାଜିବି ତୋର, ହଁ।
ତତେ ଗିଫ୍ଟ ଦେଲେ।
My best ବେଟା।
Thank you.
Diary ଆଉ pen. Wish you a bright future.
ବ୍ୟାଗଟା ଭଲ ହେଇନି, କଲରଟା ଭଲ ହେଇନି।
ବହୁତ ଭଲ ହେଇଛି ଡାଇରୀ କଲର।
Wish you a bright future. God bless you, my lovely Hasni.
Thank you, Ayu.
ବାପାଙ୍କୁ ଘଷି ଦିଅ। ବାପା।
ନାଇଁ, ଘଷା ନାଇଁ, ରହ।
ବାପାଙ୍କୁ ବିପିଟା।
ନାଇଁ, ମୁଁ ଦେଖିବି ବିପିଟା।
ଦେଖିଲା, ଆଉ କ'ଣ ତା ସାଙ୍ଗରେ ଅଛି? କ'ଣ ଡାଏରୀ ଆଉ ପେନ୍। ତୁ ପେନ୍ ଦେଖିନୁ?
ବ୍ୟାଟେରୀ ଇଏ କରିଛ କି?
ଆଜ୍ଞା ହଁ, ବ୍ୟାଟେରୀଟା ଉଲ୍ଟା ହେଇଛି ବୋଧେ।
ଠିକ କର।
ଚାଲିଛି କ'ଣ?
KFC momo, Reliance.
ଆଜି ଖାଇଦେଲୁ ଗୋଟେ, ପେଟ ପୁରା ଗୁପଚୁପ୍। ଟ୍ରେଣ୍ଡସରେ ହେଇଗଲା ସପିଂ। ତାପରେ
ବାପା ମାଆଙ୍କ ତରଫରୁ ସପିଂଟା ହେଇଗଲା। ବାପା ମାଆଙ୍କ ତରଫରୁ ବର୍ଷକରେ ଥରେ ଆସୁଛୁ ବୋଲି ସପିଂ ହେଇଗଲା, ଗିଫ୍ଟ ମିଳିଗଲା।
ବାଇ ଦ we ମୁଁ ପେ କରିଛି।
ଆଁ?
ବାଇ ଦ we ମୁଁ ପେ କରିଛି।
ହଁ, ମା ତ ପରେ ଦେଇଦେବ, ତୋତେ କହିଛି ନା।
ଇଏ ହେଲା KFC।
KFC momo ବି ଚାଲିଛି।
ଏଟା ନିଆ ହେଉଛି, ଘରେ ସମସ୍ତେ ଖାଇବେ ବୋଲି।
ପାର୍ସଲ ନେଇଯିବା। ପାନିପୁରୀ ବି ଖାଇଲେ, କିନ୍ତୁ ମନ ଶାନ୍ତି ହେଇନି। ଆଉ ପୁଣି ଖାଇବା ଟିକେ ହେଇଗଲା, ଆଉ 2-4 ଦିନ ପାଇଁ ଶାନ୍ତି ହେଇଗଲା ମନ।
କଣ ହେଲା? ହଁ, ଗୋଟେ KFC, ଦୁଇଟା ଷ୍ଟିମ୍, ଜଲ୍ଦି ଦିଅ। ଶୀତ ଦିନରେ ଗରମ ଗରମ ଠିଆ ହେଇ ଷ୍ଟ୍ରିଟ୍ ଫୁଡ଼୍ ଖାଇବାରେ ମଜା ବଢ଼ିଆ। ମୋ
ଏନ୍ଜୟ କରିବା। ଭୁବନେଶ୍ୱର ଆସିଛେ ଯେତେବେଳେ ବର୍ଷକରେ ଥରେ, ଏବେ ଏଠି ମିଲି ରହିଗଲାଠୁ ସୁବିଧାଟା ହେଉଛି, ନହେଲେ ଆଗରୁ ତ ଏଇ ସୁବିଧାଟା ମିଳୁନଥିଲା।
ବିଲକୁଲ ହୁଏନି। ରାତି ସୁଦ୍ଧା ଘରକୁ ବିତି ଧାଉଁ ଆଁ?
ଯେତେବେଳେ ଆସେ ମାନେ ପୁଣି ଯିବାର ଥାଏ, ତ ଏଇସବୁ ଷ୍ଟ୍ରିଟ୍ ଫୁଡ଼ର ମଜା ଆଉ ନେଇ ହୁଏନି। ଏମିତି ମୌକା ମିଳିଗଲା, ଏଥର ସବୁ ବର୍ଷ ଏମିତି ମଜା କରିବା ଆଉ। ତାର ହେଲମେଟ୍ ପିନ୍ଧି ନେଇଛି। ମୁଁ ତ ଡ୍ରାଇଭ୍ କରିବାକୁ ଡରୁଛି। ଏମିତି ମୋ ପାଖରେ ଲାଇସେନ୍ସ ନାହିଁ, ମୋର ଏକ୍ସପାୟାର୍ଡ଼ ହେଇଯାଇଛି। ସେଠି ତ ଚଲଉନି, ତାର ତ ଲାଇସେନ୍ସ ଅଛି, ତେଣୁ ସିଏ ଇଏ
ଭଳିଆ ଦେଖାଉନି, ଅଣ୍ଡା ଭଳିଆ ଦେଖାଉଛି। ଆଁ?
ଏଇ ରେଡ଼ି ହେଇଗଲା ଆମର KFC momo. ଏଇଟା ଗ୍ୟାଙ୍ଗଟକରେ ଆମେ ରହୁଛୁ ମୋମୋ ସେଣ୍ଟରରେ, ଯେଉଁଟାକି ମୋମୋର ଅରିଜିନ୍ କହିକି ଗଲେ ଚଳେ। କିନ୍ତୁ ଏ KFC ମୋମୋଟା ତ ସେଠି କେବେ ଖାଇନଥିଲୁ।
ତନ୍ଦୁରୀ ବି ମିଳେନି ତ ତମର ଏତେ, ତମ ଷ୍ଟିମ୍।
ବହୁତ ରେୟାର ଜାଗାରେ ଭେରାଇଟି ମିଳେ, ନହେଲେ ଜେନେରାଲି ଷ୍ଟିମ୍ଡଟା ହିଁ ଆମେ ସବୁବେଳେ ଇଏ ଖାଉ। ତ ଚାଲନ୍ତୁ, ନେଇଯିବା ମୋମୋ, ପୁଣି ଘରକୁ ଯିବା, ଏନ୍ଜୟ କରିବା।
ଅନମୋଲ ବାର୍ଥଡେ ପାଇଁ ପୁରା ପ୍ରିପାରେସନ୍ ଚାଲିଛି ଆମର। ନାନୀ ବେଲୁନ ଫୁଙ୍କଉଛି। ବେଲୁନ ନାହିଁ, ଏଇଟା କ'ଣ? Letter.
Letter foil.
Letter foils.
ଏଇ ତ ଦିଟା
ଡେକୋରେସନ୍ ଟିକେ କରିବୁ ନାନୀ।
ରାତି ହେଇଗଲାଣି କେତେ? 11 ଓ କ୍ଲକ୍ ଚାଲିଛି ଟିକେ।
ସେ ବି ବିଚରା ଶୋଉନି, ଅନେଇଛି।
ନା, 11:20 ନା 30।
ଗିଫ୍ଟ ଓପନ କରୁନି, ଗିଫ୍ଟ ଥୁଆ ହେଇଛି।
ଦ ସ୍ପେଶାଲ ଗିଫ୍ଟ ଆଉ।
ସମସ୍ତେ ଏକାଠି ହେଇଛୁ ଅନମୋଲର ବାର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ, ଟିକେ ସ୍ପେଶାଲ କରିବା ପାଇଁ। ଦେଖିବା କାଲି ଦିନ କେମିତି ହେଉଛି, କ'ଣ ହେଉଛି। ତାର ଫ୍ରେଣ୍ଡସ୍ ମାନେ ସବୁ ଆସିବେ, ସେଲିବ୍ରେସନ୍ ହବ। ତା ଜନ୍ମ ବେଳୁ ବି ଆମେ ସମସ୍ତେ ଥିଲୁ। ଆଜି ନାଇନ୍।
ଆଜି ଯୋଉମାନେ ଆମେ ସବୁ ପ୍ରେଜେଣ୍ଟ ଅଛୁ, ସମସ୍ତେ ତା ଜନ୍ମ ବେଳୁ ବି ପ୍ରେଜେଣ୍ଟ ଥିଲୁ ନାଇଁ?
ଫାଟିଯିବ। ଇଏ ନାହିଁ କି ମଶା ଧୂପ?
ବହୁତ କଷ୍ଟରେ ଅନମୋଲ ଜନ୍ମ ହେଇଛି।